ଏବେ ଜିଓରେ ଗୋଟେ ବହୁତ ହି ବଡ଼ ଅଫର୍ ଆସିଛି। ଆପଣ ଆପଣଙ୍କ ଜିଓ ସିମ୍ରେ ରିଚାର୍ଜ କରିଥାନ୍ତୁ ବା ନ କରିଥାନ୍ତୁ, ଯେଉଁମାନେ ତାଙ୍କ ସିମ୍ରେ ଜିଓରେ ରିଚାର୍ଜ ବି ନ କରିଥିବେ, ସେମାନଙ୍କୁ ବି ଅଫର୍ ମିଳିବ। ଆଉ ଯେଉଁମାନେ ତାଙ୍କ ସିମ୍ରେ ରିଚାର୍ଜ କରିକି ବି ରଖିଥିବେ, ସେମାନଙ୍କୁ ବି ତାଙ୍କୁ ଏ ଅଫର୍ ମିଳିବ। ବିଲକୁଲ ମାଗଣା ଅଫର୍ଟି ମିଳୁଛି। ତ କ'ଣ ରହିଛି ଅଫର୍, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ବି ଦେଖେଇଦେବି। ଗୋଟିଏ ଜିଓ ସିମ୍ରେ ବହୁତ ଦିନ ହେଲାଣି ରିଚାର୍ଜ ହେଇନି, ସେଥିରେ ବି ଏ ଅଫର୍ଟି ମିଳିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ମୁଁ ଯେଉଁ ଫୋନ୍ରେ ୟୁଜ୍ କରୁଛି ଜିଓ ସିମ୍ଟି, ତ ସେ ଜିଓ ସିମ୍ରେ କୌଣସି ବି ରିଚାର୍ଜ ନାହିଁ, ଦେଖନ୍ତୁ। କିନ୍ତୁ ମୁଁ ଏବେ ଡାଟା ଅନ୍ କରିଛି ଜିଓ 4G LTE। ମୁଁ ସେଟିଂରେ ଦେଖୁଛି, ଏଥିରେ ଯେହେତୁ ଦୁଇଟି ସିମ୍ ଅଛି, ଆପଣ ଭାବିବେ କାଳେ ଆଉ ଗୋଟେ ସିମ୍ରେ ଇଣ୍ଟରନେଟ୍ ଅନ୍ ଥିବ। ତ ସିମ୍ କାର୍ଡ଼ ସେଟିଂ ଭିତରକୁ ଗଲି, ସିମ୍ ୱାନ୍ରେ ଭୋଡ଼ାଫୋନ୍ ପଡ଼ିଛି, ତ ନର୍ମାଲି ଓକେ କଲି। ଆଉ ଭୋଡ଼ାଫୋନ୍ ସିମ୍ଟି ହିଁ ଟୋଟାଲ୍ ଏଠି ଡିସେବୁଲ୍ କରିଦେଉଛି। ଦେଖିପାରୁଥିବେ, ଭୋଡ଼ାଫୋନ୍ ସିମ୍ଟି ଏଠି ଡିସେବୁଲ୍ ହେଇଗଲା, କେବଳ ଜିଓ ସିମ୍ଟି ହିଁ ଇନାବୁଲ୍ ଅଛି। ଉପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେବଳ ମୋବାଇଲ ଡାଟା ବି ଜିଓ 4G LTE ଲେଖା ହେଇଛି, ଗୋଟିଏ ସିମ୍ରେ ଅନ୍ ଅଛି। ତ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ମାଇ ଜିଓ ଆପ୍ଲିକେସନରେ ଯାଇକି। ମାଇ ଜିଓ ଆପ୍ଲିକେସନଟି ଓପନ୍ କଲି, ମୁଁ ଆପଣଙ୍କୁ ପୁରା ପ୍ରୁଫ୍ର ସହିତ ଦେଖାଉଛି, ଏ ଜିଓ ସିମ୍ରେ କୌଣସି ବି ଜିଓ ରିଚାର୍ଜ ନାହିଁ। ଦେଖିପାରୁଥିବେ, କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ଲେଖା ଆସିଯାଉଛି, ପ୍ଲାନ୍ ଏକ୍ସପାୟାର୍ଡ଼ ବୋଲି ଲେଖା ହେଇଛି। ଆଉ ତଳକୁ ସ୍କ୍ରୋଲ୍ କଲା ପରେ ବି ଦେଖିପାରୁଥିବେ, ଲେଖା ହେଇଛି ନୋ ଆକ୍ଟିଭ୍ ପ୍ଲାନ୍ସ। ତା ସହିତ କେବଳ ଏଇଠି ନୁହଁ, ମୁଁ ଆପଣଙ୍କୁ ମାଇ ପ୍ଲାନ୍ସରେ ବି ଦେଖେଇ ଦେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କଲି, ମାଇ ପ୍ଲାନ୍ସ ଉପରେ କ୍ଲିକ୍ କଲେ ଯଦି କୌଣସି ବି ରିଚାର୍ଜ ଥାନ୍ତା, ଏ ଜାଗାରେ ଦେଖେଇ ଦିଏ। ଯେକୌଣସି ରିଚାର୍ଜ ଥାଉ, ଯାହା ବି ଥିବ, ଏଠି ଶୋ କରିଦିଏ। କିନ୍ତୁ ଏଠି ବି ଦେଖନ୍ତୁ, ଲେଖା ହେଇଛି "You don't have any plan." ଏବେ ବି ଦେଖନ୍ତୁ, କୌଣସି ୱାଇଫାଇରେ ମୁଁ କନେକ୍ଟ ହେଇନି କି ହଟସ୍ପଟ୍ରେ କନେକ୍ଟ ହେଇନି, ମୋବାଇଲ ଡାଟା ୟୁଜ୍ କରୁଛି ଜିଓ 4G LTEରେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୁଫ୍ ବି ଦେଖେଇ ଦେଉଛି ମାଇ ଷ୍ଟେଟମେଣ୍ଟରେ ଯାଇକି, ନହେଲେ ଆପଣ ପୁଣି ମୋତେ କହିବେ କି ଭାଇ, ଏଥିରେ ଆଗରୁ କାଳେ ରିଚାର୍ଜ ଥିବ। ଦେଖନ୍ତୁ, ଭ୍ୟୁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିକି ନା, ଷ୍ଟେଟମେଣ୍ଟର ଅପସନ୍ କେବେ ବି ଭୁଲ ଆସେନି। ମୁଁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିକି ପ୍ଲାନ୍ ଡିଟେଲ୍ସ ଉପରେ ଦେଖିପାରୁଥିବେ, ଯେତେବେଳେ କ୍ଲିକ୍ କରୁଛି, ଏଠି ବି ଦେଖନ୍ତୁ, କେବଳ ଜିଓ ପ୍ରାଇମ୍ ମେମ୍ବରସିପ୍ ଯେଉଁଟା, ସେଇ ଗୋଟା ହିଁ କେବଳ ଆକ୍ଟିଭ୍ ଅଛି, କୌଣସି ପ୍ଲାନ୍ ଆକ୍ଟିଭ୍ ନାହିଁ। କିନ୍ତୁ ମୁଁ ଏବେ ମୋ ଫୋନ୍ରେ ଇଣ୍ଟରନେଟ୍ ଅନ୍ କରିଛି ଏଇ ଜିଓ ସିମ୍ରେ, ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ଲେ ଷ୍ଟୋରକୁ ଯାଉଛି, ପ୍ଲେ ଷ୍ଟୋରକୁ ଗଲା ପରେ କୌଣସି ଗୋଟେ ଆପ୍ଲିକେସନକୁ ଆ ଭିତରେ ଅପଡ଼େଟ୍ କରି ଦେଖେଇଦେବି, କାହିଁକିନା ଯେହେତୁ ଆପଣ ଜାଣିଛନ୍ତି, ସିମ୍ରେ ଇଣ୍ଟରନେଟ୍ ପ୍ୟାକ୍ ନଥିଲେ ଇଣ୍ଟରନେଟ୍ ହିଁ ଚାଲେନି। ଗୋଟେ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼ କରି ଦେଖେଇ ଦେଉଛି। ଏଠି ବହୁତ ସାରା ଅଛି, ତ ଏଠି ଜିମେଲ୍ର ଅଛି, ତ ଜିମେଲ୍ ଉପରେ ମୁଁ କ୍ଲିକ୍ କଲି ଆଉ ଅପଡ଼େଟ୍ ଉପରେ କ୍ଲିକ୍ କଲି। ଦେଖିବେ, ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହୋଇଯିବ, କାହିଁକିନା ଆପଣ ଜାଣିଥିବେ, ଯଦି ଜିଓରେ ନେଟ୍ ସରିଯାଏ ତାହେଲେ ଟୋଟାଲ୍ ନେଟ୍ ଚାଲିବା କଥା ହିଁ ନୁହଁ। କିନ୍ତୁ ଦେଖିପାରୁଥିବେ କେତେ ସ୍ପିଡ଼ରେ ଏଠି ଡାଉନଲୋଡ଼ ଷ୍ଟାର୍ଟ ହେଇଯାଉଛି। ଆମର ତ ଏରିଆରେ ଜିଓର ଏତେ ଇଣ୍ଟରନେଟ୍ ଭଲ ଆସେନି, ସେଥିପାଇଁ ଜିଓର ଏଠି ସ୍ଲୋ ଚାଲୁଛି। କିନ୍ତୁ ତଥାପି ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କ ଇଣ୍ଟରନେଟ୍ ସରିଯାଏ, ସେତେବେଳେ ଆପଣଙ୍କୁ ଟୋଟାଲ୍ ସ୍ଲୋ ହିଁ ହୋଇଯାଏ। କିନ୍ତୁ ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କରୁଛି, ଡାଉନଲୋଡ଼ ବି ଷ୍ଟାର୍ଟ ହେଇଯାଉଛି। ଆପଣ ବି ଆପଣଙ୍କ ଜିଓ ସିମ୍ରେ ଚେକ୍ କରନ୍ତୁ, ଦେଖିବେ ଆପଣଙ୍କ ଜିଓ ସିମ୍ରେ ବି ଆପଣଙ୍କୁ ବିଲକୁଲ ମାଗଣାରେ ଇଣ୍ଟରନେଟ୍ ଡାଟା ମିଳିଯାଇଥିବ, ଆପଣଙ୍କ ଜିଓରେ ରିଚାର୍ଜ ଥାଉ ବା ନଥାଉ। ଯଦି ବି ଆପଣଙ୍କ ରିଚାର୍ଜ ଥିବ, ତାହେଲେ ଆପଣ କିଭଳି ଚେକ୍ କରିବେ ଆପଣଙ୍କୁ ଜିଓ ସିମ୍ରେ ଅଫର୍ଟି ମିଳିଛି ନା ନାହିଁ ବୋଲି? ଆପଣଙ୍କ ପ୍ଲାନ୍ ଥିବ, ସେ ପ୍ଲାନ୍ଟି ସରିଗଲା ପରେ ବି ଯଦି ଆପଣଙ୍କ ଫୋନ୍ରେ ସ୍ପିଡ଼ ଇଣ୍ଟରନେଟ୍ ଚାଲିବ, ତାହେଲେ ଆପଣ ଜାଣି ନେଇପାରିବେ ଆପଣଙ୍କ ଜିଓ ସିମ୍ରେ ବି ଆପଣଙ୍କୁ ଏ ଅଫର୍ଟି ମିଳିଯାଇଛି। ଆପଣ ଜାଣିଥିବେ, ବହୁତ ଟାଇମ୍ରେ ଫ୍ରି ଅଫର୍ ଆସିଥାଏ, ତ ଏ ଅଫର୍ଟି ବି ସେଇଭଳି ଭାବରେ ପ୍ରତିଦିନ 2 GB ଲେଖା ଡାଟା ମିଳିବ 5 ଦିନ, ଟୋଟାଲ୍ 10 ଜିବିର ଡାଟା ଆପଣଙ୍କୁ ବିଲକୁଲ ମାଗଣାରେ ମିଳୁଛି। ତ ଏଇଭଳିର ଅଫର୍ ଆସୁଛି, କାହାକୁ 5 ଦିନ ପାଇଁ ମିଳୁଛି, କାହାକୁ 4 ଦିନ ପାଇଁ ମିଳୁଛି। ତେବେ ଯାଇକି ଆପଣଙ୍କ ଜିଓ ସିମ୍ରେ ଚେକ୍ କରି ଦେଖନ୍ତୁ, ଆପଣଙ୍କୁ ବି ଅଫର୍ ମିଳିଛି ନା ନାହିଁ।